ଇ କାମରେ ଆପଣଙ୍କୁ କାଣା କାଣା ଅସୁବିଧା ଫେସ୍ କରୁଛନ୍ ଆପଣ?
ଅସୁବିଧା ବୋଲେ ସୂତା ନାଇଁ ମିଲବାର୍। ସୂତା ଚଢ଼ାରେ ପାଉଛୁଁ।
ସୂତା ନାଇଁ ମିଲବାର, ବେଶୀ ରେଟ୍ରେ ମିଲୁଛେ।
ହଁ।
ମଝିରେ କାଣା ଗଭର୍ଣ୍ଣମେଣ୍ଟ ସୂତା ଯୋଗାଇ ଦଉଥିଲା ବୋଲି ଶୁଣା ଯାଉଥିଲା,
ନାଇଁ, ହେଟା କହୁଛନ୍, 5-6 ବର୍ଷ କହୁଛନ୍, କିନ୍ତୁ ହେଟା କଥା ନାଇଁ।
ଆପଣ ମାନେ କିଛି ନାଇଁ ପାଇବାର। ଆଚ୍ଛା, ସୂତାର ଅସୁବିଧା, ଆଉ କାଣା ଅସୁବିଧା ଫେସ୍ କରୁଛନ୍?
ଆଉ ଗୋଟେ ସାମାନ ପତର ମଙ୍ଗା ସାମଗ୍ରୀ 90% ଛାଡ଼ରେ ଦିଆ ହଉଥିଲା, କେତେ ଲୋକ ଦିଆ ହଉଛେ। ସେଇଟା କାଣା ହଉଛେ, ସରକାର ଘୋଷଣା କରୁଛନ୍ ଯେ ପ୍ରତି ବୁନକରକେ ଦିଅ, କିନ୍ତୁ ଆସିଲା ବେଲକେ ସେ କେତେଟା ସୋସାଇଟି ଯେଟା ମୃତ ସୋସାଇଟି, ଯେଟା କାମ ନାଇଁ କରବା, ସେମାନେ ନେଇକରି ଆମକୁ ଦଉଛନ୍।
ହଁ, ଆଚ୍ଛା, ସେ ଆପଣ ଇ କାମଟା କେତେ ବରଷ ହେଲାନ କରୁଛନ୍?
ଡାଇରେକ୍ଟ ଆମେ ନାଇଁ ପାଇପାରବା। ଏଇଟା ଜନ୍ମ କରୁଛୁ ଆଜ୍ଞା, ସେ ବାପ କରୁଥିଲେ, ଅଜା କରୁଥିଲେ।
ବୋଲେ 40-50 ବରଷ ହେଲାନ ଆପଣଙ୍କୁ କରବାର, କିନ୍ତୁ ଆପଣଙ୍କୁ ଏଛିନ୍ ତ କେନ୍ସି ଗଭର୍ଣ୍ଣମେଣ୍ଟର ସଂସ୍ଥାର ଯାହା ଯାହା ସୁବିଧା ଆପଣ କିଛି ଏଛିନ୍ ତକ ନାଇଁ ପାଇପାରେ।
ହଁ, ମୋର ହଁ 40 ବର୍ଷ ହେଲାନ, 50 ବର୍ଷ ହେଲାନ। ନାଇଁ, କିଛି ନାଇଁ ପାଇ।
ଆପଣ ଇନର ପ୍ରେସିଡେଣ୍ଟ, ଆପଣ ବେଟର କହିପାରିବେ ଯେ ଆପଣଙ୍କର ବିଜେପୁର ବ୍ଲକରେ ସେ ସବୁ ସୁବିଧା ମିଲୁଛି?
ଆଜ୍ଞା। ନାଇଁ, ବିଜେପୁର ନାଇଁ ପାବାର, ବ୍ଲକ ବାକି ଲୋକ କେନ ପାଇବେ?
ନାଇଁ ପାଇବା।
ଜାନେ ଜାନବାର ଆଜ୍ଞା।
ଆଚ୍ଛା, ଏଛିନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ଯେହେତୁ ଆମେ ପ୍ରୋଗ୍ରାମଟା କରିଛୁ, ଆମର ଏମ୍ I ଆପଣମାନେ କେନ୍ତା ସୁବିଧା ପାଉନ୍।
ଆଜ୍ଞା। ଆଜ୍ଞା। ହଁ।
ଏଛିନ୍ ମୁଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କୁ ପଚରାମି ଯେ ଆପଣ କାଣା କାଣା ସୁବିଧା ଚାହୁଁଛନ୍, ଗୋଟେ ବୁନକରକେ ଗଭର୍ଣ୍ଣମେଣ୍ଟ କାଣା କାଣା ସୁବିଧା ଦେଲେ ବେଟର ହେବା,
ହୁଁ। ହୁଁ। ହୁଁ।
କାଣା କାଣା ସୁବିଧା ହେଲେ ବେଟର ହେବା?
ସୂତାର ବ୍ୟବସ୍ଥା କରିବେ, ଆର୍ ଯେନ୍ ସାହାଯ୍ୟ ସୁବିଧା ମିଳୁଛେ ଡାଇରେକ୍ଟ ପଡ଼ବା, ଯେନ୍ତା ପାସବହି ପଡ଼ୁଛେ, ଏଇଟା ଚାଷୀମାନଙ୍କଟା ପାସବହି ପଡ଼ବାର କଥା, ଆରୁ ଇନଡାଇରେକ୍ଟ ନାଇଁ ହେବାର କଥା। କେନ୍ଦ୍ର ସରକାର ଘୋଷଣା କରୁଛନ୍, ରାଜ୍ୟ ସରକାର ଘୋଷଣା କରୁଛନ୍, କିନ୍ତୁ ବୁନକର ନିକେ ନାଇଁ ଆସିପାରବା।
ଆଚ୍ଛା, ସରକାର ତାଙ୍କର କାମ ଠିକ କରୁଛନ୍, ସ୍କିମ୍ ମାନେ ବାହାର କରୁଛନ୍, ସୁବିଧା ଦଉଛନ୍, କିନ୍ତୁ ସେଇଟା ମଝିରେ ଆସିଲା ବେଲେ ଯେନ୍ତା ଆମର ଚାଲି ଆସିଛେ ସବୁ ଆଡ଼େ ଗଡ଼ବଡ଼ି, ସେ ଗଡ଼ବଡ଼ି ଲାଗି ସବୁ ଲୋକ ନାଇଁ ପାଇପାରବାର ସେ ସୁବିଧା।
ହଁ। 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 ହଁ, ପ୍ରାୟ 95% ନାଇଁ ପାଇପାରବାର ଆଜ୍ଞା।
ତ ଆମେ ଗୋଟେ 50 ବରଷ ଏକ୍ସପିରିଏନ୍ସ ବୁଣାକାରଙ୍କନୁ ଶୁଣଲା ଯେ 90 to 95% ଲୋକ ସୁବିଧା ନାଇଁ ପାଇପାରବାର। ପ୍ରୋଗ୍ରାମ ଜରିଆରେ ମୁଇଁ ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କରମି ଯେ କେନ୍ତା କିନା ଟୋଟାଲ ସୁବିଧା ସମସ୍ତଙ୍କ ନିକେ ପହଞ୍ଚବା, ସେଟାକେ ଟିକେ ଷ୍ଟ୍ରିକ୍ଟଲି ଧ୍ୟାନ ଦେବେ। କାଲେ ଯେନ୍ ଯେନ୍ଟା ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ଧ୍ୟାନ ଦେଇଛନ୍, ସେ କାମ ପ୍ରପରଲି ହେଇଛେ, ଆମେ ଦେଖି ଆସୁଛୁ। ବେଲେ ଯେନ ଗୋଟେ ଫ୍ୟାମିଲି ପୁରା ଲାଗିଛନ୍, ସକାଲୁ ରାତି ତକ୍ ଟାଇମ୍ ଦଉଛନ୍, ସେଟା ତାଙ୍କର ପେସା ଏ। ସେ ପେସାକେ କେନ୍ତା କିନା ସୁବିଧା ସୁଯୋଗ ଦେଇକିନା ଆମେ ବଢ଼ାମା ବେଲେ ଆମର ଏ ହାଇ ରିଚ୍ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ଟା ଆଗକେ ବଞ୍ଚିକିନା ରହେବା। କାହିଁକି ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର କ୍ରେଜ୍ ଖାଲି ସମ୍ବଲପୁରରେ କି ୱେଷ୍ଟର୍ଣ୍ଣ ଓଡ଼ିଶା କି ଓଡ଼ିଶା ନୁହେଁ, ଇଣ୍ଡିଆ ଆଉ ଇଣ୍ଡିଆ ବାହାରେ ବି ଅଛି। ତ ସେ ତାକେ ବଞ୍ଚାବା ଲାଗି ଯାହା ଯାହା ପଦକ୍ଷେପ ନେବାର କଥା ସରକାର ବି ନଉଛନ୍, କିନ୍ତୁ ସେଟା ଠିକ୍ ଯେଟା ଟାଇମ୍ରେ ଠିକ୍ ଲୋକ ନିକେ ନାଇଁ ପହଞ୍ଚି ପାରବା। ତ ସେଟା ହେଲେ ବୋଧେ ଆମେ ଆଗକେ ଆହୁରି ବେଟର ଦେଖିପାରମା ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ଫ୍ୟୁଚର। ଠିକ୍ ଅଛି, ଆପଣ କେତେ ବରଷ ହେଲାନ କରୁଛନ୍ ଆଜ୍ଞା ଏଇ କାମ?
ଏ କାମ ତ ବର୍ତ୍ତମାନ ଆମର ବାବୁମାନେ କରୁଛନ୍।
ହୁଁ।
ମୋତେ ତ ବହୁତ ବରଷ ହେଇଗଲାନ, 70 ପାଖେ ହେଇଗଲାନ।
ଏଛିନ୍ ଆଖି ଦିଶୁଛେ?
ମୋର ସେ ଦିଶୁଛି, ହେଲେ ଟିକେ ଚଷମା ଲଗେଇକିରି ମୁଇଁ କାମ କରି ଲାଗ୍ସି।
କେତେ ବରଷ କଲେ ଆପଣ ଏଇ କାମ?
ଇ କାମ ମୁଇଁ ହାରାହାରି 50 ବରଷ ତକ୍ କରିଛେ।
50 ବରଷ। 50 ବରଷ କଲା ପରେ ଆପଣଙ୍କ ସରକାର ଆଡୁ ଯେନ୍ ସୁବିଧା ମାନେ ଆସୁଛେ, କିଛି ମିଲିଛେ?
ନାଇଁ, ଆମକୁ କିଛି ନାଇଁ ମିଳେ।
କେନ୍ସି ସୁବିଧା ତ ନାଇଁ ମିଲବାର୍, ହେଲେ ଆମର୍ ସୋସାଇଟି ତରଫରୁ ଡୁବି ଗୁଟେ ଗୁଟେ ଦେଇଥିଲେ, ଏନ୍ତାର ଗୋଟେ ଗୋଟେ ନରି ଗୁଟେ ଗୁଟେ ଦେଇଥିଲେ।
ଆଚ୍ଛା, ଆମେ ନରି ଗୋଟେ ଗୋଟେ ଦେଇଥିଲେ ସୋସାଇଟି ଆଡୁ।
ଦେଇଥିଲେ। ହଁ।
ଆଚ୍ଛା, ଆମର ଇ ବହୁତ ଜଣ କହେସନ୍ ଯେ ସରକାର ଲାଇଟ୍ ଦଉଛେ, ସରକାର ମଙ୍ଗା ଦଉଛେ, ସରକାର କଲର ଦଉଛେ, ସୂତା ଦଉଛେ, ଆପଣ ହେନ୍ତା କିଛି ପାଇଛନ୍?
ହଁ, ଦେଇଛେ। ନାଇଁ, କଲର୍ ସୂତା ଏସବୁ ତ ନା ପାଇଛେ, ଖାଲି କେବଳ ପାଇଛୁଁ ଏଟା ମାନେ ଲାଇଟ୍ ଦେଇଥିଲା। ଲାଇଟ୍ ଦେଲା ଯେ ଥୋଡ଼େ ଦିନ ପରେ ସମସ୍ତଙ୍କର ଲାଇଟ୍ ଅଚଳ ହେଇଯାଇଛି।
ଆଚ୍ଛା, ଲାଇଟ୍ ଆପଣ ପାଇଥିଲେ, ସେଟା ଅଚଳ ହେଇଗଲା।
ଅଚଳ ହେଇଗଲା। ସେ ଲାଇଟ୍ ମାନେ ବହୁତ ବେକାରୀ
ହେଲେ ମଙ୍ଗା ଯୁଡ଼େ ଗଲେ ପାଇଛୁ।
ହୁଁ।
ମଙ୍ଗା ଯୁଡ଼େ ଗଲେ ପାଇଛୁ ଯେ ମଙ୍ଗା ହେଲେ ନାଇଁ ଚଲବା, ଅଚଲଟା।
ଲାଇଟ୍ ମାନେ। ଏ ମଙ୍ଗା ବିଲ୍ ଯେନ୍ଟା ଦିଆ ହେଇଛେ ସେଟା ଅଚଳ ମଙ୍ଗା।
ଅଚଲ ମଙ୍ଗା।
ଆଚ୍ଛା, ମଙ୍ଗା ବି ଟିକେ ନିମ୍ନମାନର, ଭଲ କ୍ୱାଲିଟିର ନୁହେଁ।
ହଁ, ନିମ୍ନମାନର, ଭଲ୍ କ୍ୱାଲିଟିର ନୁହେଁ।
ଆଚ୍ଛା,
ଭଲ୍ ମଙ୍ଗା ନାଇଁ, ସେ ଥିଲା ଯେ ମଙ୍ଗା ନାଇଁ ଚଲବା।
ବେଲେ ଆପଣ ସେ ଯେନ୍ 20 ବରଷ ଏକ୍ସପିରିଏନ୍ସ ଥିଲେ, ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଭତ୍ତା ଡିକ୍ଲେୟାର କରିଥିଲେ, ମାସକୁ ମାସ ଏତିକି ଟଙ୍କା ମିଲବା, ହେଟା ମିଲୁଛି ଆପଣଙ୍କୁ?
ନାଇଁ,
ବୁଣାକାର ଭତ୍ତା ନାଇଁ
ବୁନକର ଭତ୍ତା
ନାଇଁ ମିଲି। ନାଇଁ ମିଲି।
ନାଇଁ ମିଲବା।
ସେ ମାସକୁ 500 700 ଲେଖା ଯେନ୍
ନାଇଁ,
ନାଇଁ,
ମିଲସି, ନାଇଁ
ନାଇଁ ମିଲବା।
ନାଇଁ ମିଲି।
ମିଲବା ସେଟା? ଆପଣ କେବେ ନାଇଁ କୋସିସ କରି କେନ କାଣା କହିଲେ କେନ୍ତା ମିଲବା ବୋଲେ?
ନାଇଁ, ଆମର୍ ପଡ଼ାରେ ସେଠି କୋସିସ୍ କରାହେଇଥିଲା ଯେ ସେଟା ବୁଣାକାରମାନଙ୍କୁ ନାଇଁ ମିଲେ ବୋଲିକିରି ପରେ ଆମର୍ ମୁଖ୍ୟମନ୍ତ୍ରୀ କହିଥିଲେ ବୋଲିକିରି ହେଥିର୍ଲାଗି ବୁଣାକାରମାନଙ୍କୁ ପରେ ନାଇଁ ଦେଲେ।
ଆଚ୍ଛା,
ଏ ଯେନ୍ ମେହେର ଆଜ୍ଞା ଟାଡ଼ ନାଇଁ ଚଲ।
ଶିବ ଆଜ୍ଞା।
ହଁ, ଶିବ।
ହୁଁ।
ସେମାନେ ତାର୍ ମାନେ କହୁଥିଲେ ଯେ ଆମେ ମାନେ ଥିଲେ ବହୁତ ଲଢ଼ଲୁ ବୋଲିକିରି, ତ ଆମର ଏଇଟା ଲିଡର ହିସାବରେ ଯିଏ ଯିଏ ଯାଏସନ୍, ତାର୍ ମାନେ ସବୁ କଥାବାର୍ତ୍ତା କରସନ୍।
ସେମାନଙ୍କୁ କରିଥିଲୁ, ନାଇଁ ଆସିଲା।
ତାଙ୍କର କହିବାର ହିସାବରେ ଯଦି ସୂତା ଆଉ ରଙ୍ଗ ଟିକେ ଆଉ ଟିକେ ଭଲ କ୍ୱାଲିଟିର କମ୍ ରେଟ୍ରେ ମିଲତା ବେଲେ ତାଙ୍କୁ ଟିକେ ଲାଭ ମିଲତା, ନହେଲେ ତାଙ୍କର ମେହନତ ହିସାବରେ ତାଙ୍କୁ ଲାଭ ନାଇଁ ମିଲବା। ଇନ ଆମେ ଦେଖିପାରୁଛୁ ଯେ ଆଜ୍ଞା ଗୋଟେ ଓଢ଼ନି ବନଉଛନ୍, ଆଉ ସେ ଓଢ଼ନି ବି ପୁରା ଲେଟେଷ୍ଟ ହେ। ତାର ଦୁଇ ସାଇଡ୍ର ଧଡ଼ି ଅଲଗା ଅଲଗା ଅଛି, ଗୋଟେ ଆଡ଼େ ଗ୍ରୀନ୍, ଗୋଟେ ଆଡ଼େ ବ୍ଲାକ୍। ମୁଁ କହିମି ଟିକେ କ୍ଲୋଜ୍ ଦେଖାଯାଉ ଓଢ଼ନି ଡିଜାଇନଟାକେ। ରେଡ୍ ବଡିରେ ଗୋଟେ ଆଡ଼େ ଗ୍ରୀନ୍, ଗୋଟେ ଆଡ଼େ ବ୍ଲାକ୍ର ଧଡ଼ି ଅଛି, ଲେଟେଷ୍ଟ ଡିଜାଇନ। ଶେଷଦେବ ବାବୁନୁ ଏଛିନ୍ ଜାନମା, ଯେନ୍ ଆମେ ଦେଖମା ତାଙ୍କର ଫ୍ୟାମିଲିର ମେମ୍ବର ବନଉଛନ୍ ଓଢ଼ନି, ଯେ ସେ ଯେହେତୁ ୟଙ୍ଗ ମାସ୍, ୟଙ୍ଗ ଜେନେରେସନରେ ଅଛନ୍, ତାଙ୍କର ଭ୍ୟୁଟା ନେମା, ଏସବୁ କାମର ସୁବିଧା ଅସୁବିଧା କାଣା ସେ ଫେସ୍ କରୁଛନ୍ ଆଉ କାଣା ସଲ୍ୟୁସନ୍ ଚାହୁଁଛନ୍। ମେନ୍ ପ୍ରୋବ୍ଲେମ୍ କାଣା ଫେସ୍ କରୁଛନ୍?
ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଲା ମାର୍କେଟିଂ ଆମର।
ମାର୍କେଟିଂ।
ମାର୍କେଟିଂ ହେଉଛି ସବୁଥିରୁ ମେନ୍ ଜିନିଷଟା, ଯେନ୍ଟାକି ନାଇଁ ହେଇପାରେ। ଆକ୍ଚୁଆଲି କାଣା ହେଉଛି, ଯଦି ଆମେ ଡାଇରେକ୍ଟ ବୁଣାକାର ଯଦି ଡାଇରେକ୍ଟ କଷ୍ଟମର ପାଖେ ପହଞ୍ଚି ପାରତା, ମାର୍କେଟିଂ ସୁବିଧା ଯଦି ହେଇପାରତା, ତ ବୁଣକର ଆର୍ ଦୁଇ ପଇସା ପ୍ରଫିଟ୍ ପାଇପାରତା। ଯେନ୍ ମଝିର ମାର୍ଜିନଟା ଯେନ୍ ବେପାରୀ ନେଇଯାଉଛେ, ସେଟା ବୁଣକର ତକ୍ ନାଇଁ ପହଞ୍ଚି ପାରେ। ଧରୁନ୍ କେତେଟା ସବୁ ମେଟେରିଆଲ ଉପରେ ତ ନି, କେତେଟା ମେଟେରିଆଲ ଯେନ୍ଟାକି ବଜାରକେ ଯାଉଛନ୍, ଯେନ୍ଟାକି ବଜାରରେ ସୁବିଧା ନାଇନ ବୁଣାକାରମାନଙ୍କର ଲାଗି। ବେଲଜୁରୀ ଗୁଟେ ବୋଲି ମାର୍କେଟ ଅଛି ଆମର ପୁରା ପଶ୍ଚିମ ଓଡ଼ିଶାରେ ବୋଇଲେ ଚଲେ, ଯେନ୍ଟାକି ବଡ଼ ମାର୍କେଟ, କିନ୍ତୁ ସେ ଜାଗାରେ ମାର୍କେଟିଂର ଠିକ୍ ସୁବିଧା ନାଇନ। ଗୁଟେ ବିଲ୍ଡିଂ କେବଳ ସେଟା ପ୍ରୋସେସ୍ ଚାଲିଛେ, ସେ ହ୍ୟାଣ୍ଡଲୁମ୍ ହବ୍ର ସେଟା ଏତ୍କି ବେଲ ତକ୍ ନାଇଁ ହେବାର୍। ତାରପରେ 2 ନମ୍ବର ସମସ୍ୟା ହେଲା ଯେ ଆମେ ଯେନ୍ ର ମେଟେରିଆଲ କିଣୁଛୁ, ର ମେଟେରିଆଲ ଯେନ୍ କିଣୁଛୁ, ର ମେଟେରିଆଲରେ କାଣା ହଉଛେ, ସବୁ ଜିନିଷରେ ଦେଖନ୍ MRP ରହୁଛେ, କିନ୍ତୁ ଆମେ ଯେତେବେଳେ ସୂତା କିଣୁଛୁ କି ରଙ୍ଗ କିଣୁଛୁ, ସେଥିରେ କେନ୍ସି MRP ନାଇଁ। ଯେନ୍ଟା ମାନେ ସେଠ୍ ମାନେ ବସିଛନ୍, ମାରୱାଡ଼ି ମାନେ ବସିଛନ୍, ଯେନ୍ ମାନେ ହୋଲସେଲିଂ କରୁଛନ୍, ସେମାନେ ଯେତେବେଳେ ଯେନ୍ ରେଟ୍ରେ ବେଲେ ଆମେ ଘିନବାର୍ ଲାଗି ବାଧ୍ୟ। କାଁ କରି ବୋଇଲେ ଇଟା ହିଁ ଆମର ଗୁଟେ ହିଁ ବୋଲି ଧନ୍ଦା ହେ, ଅଲଗା ଆମର ପାଖେ ଅପସନ୍ ନାଇନ।
ବୋଲେ ଆପଣଙ୍କର ପହଲା କାମରେ ହିଁ ପ୍ରୋବ୍ଲେମ୍ ଅଛି, ଯେଟା ସୂତା ଘିନବାରେ।
ସୂତା ଘିନବାରେ।
କଲର ଘିନବାରେ।
ସବୁ ଜାଗା।
ଆଉ ଲାଷ୍ଟ କାମରେ ବି ମାର୍କେଟିଂରେ ପ୍ରୋବ୍ଲେମ୍ ଅଛି।
ମାର୍କେଟିଂରେ ବି ପ୍ରୋବ୍ଲେମ୍ ଅଛି। ତ ଆମେ ର ମେଟେରିଆଲ ଯେନ୍ ଆମକୁ ମିଲୁଛେ ତ ଠିକ୍ ଆଭେଲେବଲ୍, କିନ୍ତୁ ମନମାନି ହଉଛେ ସେ ଜାଗାରେ।
ପ୍ରପର ରେଟ୍ରେ ନାଇଁ ମିଲବାର, ବେଶୀ ନେଇ ଯାଉଛନ୍ ୱିଦାଉଟ୍ MRP।
ତାରପରେ ସରକାର କହୁଛନ୍ ଏଥିର୍ ଲାଗି ଯେ ନାଇଁ, ଗୋଟେ ସୂତା ବ୍ୟାଙ୍କ କରାହେଇଛି, ହେଲା, ତ ସୂତା ବ୍ୟାଙ୍କ କରାହେଇଛି, ସେନୁ 10% ରିହାତିରେ ବୁଣାକାରମାନଙ୍କୁ ସୂତା ଦେବାର୍ ଲାଗି। କିନ୍ତୁ କଥା କାଣା ହଉଛି, ସେନୁ ଯେନ୍ ଲମ୍ବା ପ୍ରୋସେସଟେ କରିନେଇଛନ୍, ଗୋଟେ ସାଧାରଣ ବୁନକରର ଲାଗି, ଗୋଟେ ବୁଣାକାରର ଲାଗି ଯାଇକି ସୂତା କିଣିବାଟା ବହୁତ ସମସ୍ୟା ହେଇଗଲାଣି। ଯେନ୍ଟାକି ଆମେ ଇନୁ ଯିମା ପହଲାରୁ, ତାପରେ ସେ ଗୋଟେ ବ୍ୟାଙ୍କକେ ଯାଇକିରି ପହଲା ଚଲାନ କାଟବାର ପଡୁଛେ, ଚଲାନ କାଟିକିରି ଆଣାଲିକିରି ଦେଲେ ଯାଇକି ସୂତା ବ୍ୟାଙ୍କରେ ସୂତା ଦେବେ, ତାରପରେ ଯାଇକି 10% ରିହାତି ପାଇବେ, ସେଟା ଫେର୍ କିଛି ଦିନ ପରେ ଯାଇକି ଆପଣଙ୍କର ଆକାଉଣ୍ଟରେ 10% ପଡ଼ବା। କିନ୍ତୁ ଆମର କହିବାର ମାନେ ଏଇଟା ଗୋଟେ ବୁଣାକାରର ଲାଗି ଏଡ଼େ ଲମ୍ବା ପ୍ରୋସେସରେ ସେ ସୂତା କିଣବାଟା କରାହଉଛି।
ଆଉ ଟିକେ ପ୍ରୋସେସକେ ସୁବିଧା ଇଜି
ସୁବିଧା କରିଦେଲେ ସୁବିଧା ହେଲା। ଯେନ୍ତା କି ସୂତା ଯଦି ଆମର 2000 ଟଙ୍କା ପଡୁଛେ ଗୋଟେ ପେଣି, ଯେନ୍ଟା କି ଆମେ ହାଫ୍ ପେଣିଟେ କହୁଛୁ, 20 ମୁଡ଼ା ଥିସି ସେନେ, ଯଦି 2000 ଟଙ୍କା ପଡୁଛେ, ତାହେଲେ ଯଦି ବୁଣାକାର ଯାଇକିରି ସାଙ୍ଗେ ସାଙ୍ଗ କିଣିଲା, ସେନେ ତାର 20% କାଟିକିରି ତାହାକେ ଯଦି ଦିଆ ହଉଛି, ତ ସେଟା ସୁବିଧା ହେଲା। ବୁଣାକାର ଏଡ଼େ ଲମ୍ବା ପ୍ରୋସେସ୍ ଏଇଟା ବି କରାହଉଛି।
ନାଇଁ, ବୋଧେ ପ୍ରୋସେସ୍ ଷ୍ଟ୍ରଙ୍ଗ ଟିକେ ନାଇଁ ହେବା ବୋଇଲେ ହେନ ଫ୍ରଡ୍ ବେଶୀ ହେବା।
ଫ୍ରଡ୍ ହେବା।
ଯେନ ଇଜି ଜିନିଷ ହେଇଯାସି, ସେନ ସବେ ଯାଇକିନା ଫ୍ରଡ୍ କରିକିନା ନେଇଯିବାର ଚାନ୍ସ ଥିସି। ସେଥିଲାଗି ଗଭର୍ଣ୍ଣମେଣ୍ଟ ତାର ଯାହା ବି ଦେସି, ଟିକେ ପ୍ରୋସେସ୍ ଷ୍ଟ୍ରଙ୍ଗ କରସି ଯେ ଫ୍ରଡ୍ ନାଇଁ ହଉ।
ତ ଫ୍ରଡ୍ ଶୁଣନ୍ତୁ ତ ସାର୍, ଇନୁ ବି ଫ୍ରଡ୍ ନାଇଁ ହେବାର ବୋଲିକିରି କ୍ୟା ମାନେ ଅଛି? ଗୋଟେ ସାଧାରଣ ବୁନକର ପାଇ ନି ପାରବା, କିନ୍ତୁ ଯେ ବଡ଼ ବେପାରୀ ହେ, ଯେ ଗାଁଠାନ ବାଟେ ସୂତା ଆଣୁଛି, ସେମାନେ ତ ସବୁ ସୁବିଧା ପାଇ ପାରୁଛନ୍। ସେମାନେ ଏକା ଥରେକେ 100 ପେଣି ସୂତା ଆନଲେ ତ ସେ ଆନିକିରି ଯାଇକିରି କରିଦେବେ, ସେ ଜାଗାରେ ଫ୍ରଡ୍ ନାଇଁ ହେବାର ବୋଲି କ୍ୟା ମାନେ ଅଛି? ତାରପରେ ଇଟା କରାଯାଉ, ସୁବିଧା ଏନ୍ତା କରାଯାଉ କି ଯାହାର ପାଖେ ସ୍ପେଶାଲ ଗୋଟେ ପରିଚୟ ପତ୍ର କରୁନ୍ ଯେ ସେ ତାର ଯେନ୍ତା କି ଆଧାର କାର୍ଡ ଥିଲେ କି ଭୋଟର କାର୍ଡ ଥିଲେ ଭୋଟ ଦେଇ ପାରୁଛନ୍।
ହଁ, ଗୋଟେ ରେଜିଷ୍ଟ୍ରେସନ ବାଗି ହଉ।
ରେଜିଷ୍ଟ୍ରେସନ ହଉ, ତ ସେ ଗଲେ ଯାଇକି ତାର ରେଜିଷ୍ଟ୍ରେସନ ନମ୍ବର ସେ ପାଇବା, ତ ସେଟା କରି ଦିଆ ହଉ। କିନ୍ତୁ ଯଦି ଇ ପ୍ରୋସେସରେ ଫ୍ରଡ୍ ନାଇଁ ହେବାର ବୋଲିକିରି କ୍ୟା ମାନେ ଅଛି?
ଭଲ୍ ହେ, ଯଦି ଏଇ ଜିନିଷ ଆମେ ଦେଖେଇକିନା ଯଦି ହେନ୍ତା କିଛି ନାଇଁ ହେବା ଆଉ ସେଟା ହେଇପାରବା ବୋଇଲେ ବହୁତ ହି ଭଲ୍ ଜିନିଷ ହେ। ତ ଫାର୍ଷ୍ଟରେ ଆମେ ଦେଖଲା ଯେ MRP ନାଇଁ ରହବାର୍ ସୂତା ଆଉ କଲର୍ରେ, ଯେନ୍ ପ୍ରାଇସ୍ ସେମାନେ ଚାହୁଁଛନ୍ ନଉଛନ୍, ସେଟା ଗୋଟେ ମେଜର ପ୍ରୋବ୍ଲେମ୍। ଲାଷ୍ଟ ଫେଜ୍ରେ ବନାଲା ପରେ, ଏତେ ମେହନତ କଲା ପରେ ପ୍ରପର ମାର୍କେଟିଂ ପ୍ଲାଟଫର୍ମ ନାଇଁନ, ସେଥିଲାଗି ମିଡିଲ୍ ମ୍ୟାନ୍ ବହୁତ ଅଛନ୍, ସେମାନେ ବେଶୀ ପ୍ରଫିଟ୍ ନେଇଯାଉଛନ୍ ବୋଲି କହୁଛନ୍ ଆଜ୍ଞା। ତ ସେ ଦୁଇଟା ପ୍ରୋବ୍ଲେମ୍ ସଲ୍ଭ ହେଲେ ବୋଧେ ଆଜ୍ଞା ମାନଙ୍କର ପାରିଶ୍ରମିକ ଠିକ୍ ସେ ମିଲବା। ତ ଗଭର୍ଣ୍ଣମେଣ୍ଟ ପ୍ରପର ଦୃଷ୍ଟି ଦଉନ୍ ଆଉ କିଛି ଗୋଟେ କରୁନ୍ ସମ୍ବଲପୁରୀ ହ୍ୟାଣ୍ଡଲୁମ୍କେ ବଚାବା। 7-8 ବରଷ ଏକ୍ସପିରିଏନ୍ସରେ ଆପଣଙ୍କର ହିସାବେ ଇ କାମରେ ଅସୁବିଧା କାଣା କାଣା ଆସୁଛେ? ଆପଣ ଗୋଟେ ୟଙ୍ଗ ପିଢ଼ିର ପିଲା, ଆପଣ ଜାଣିପାରୁଥିବେ ଯେ ଆଜିକାଲି ଆପଣଙ୍କୁ କାଣା କାଣା ଇନ ଅସୁବିଧା ହଉଛି।
ଅସୁବିଧା ତ ବହୁତ ଅଛି। ପହଲା କଥା ହଉଛି ଆମର ସୂତା ଆଉ କଲର୍ ଭଲସେ ନାଇଁ ମିଲି ପାରବା।
ସୂତା ଆଉ କଲର ଭଲସେ ନାଇଁ ମିଲି ପାରବାର।
ସୂତା ଯେନ୍ଟା ବି ଆସୁଛେ, ମାନେ ସେ କେନ୍ସିରେ MRP ନାଇଁ ରହେବା, ମାନେ ବେପାରୀ ଯାହା କହିଲା ଆମେ ସେ ରେଟ୍ ଦେଇକରି ଘିନୁଛୁ।
ଆଚ୍ଛା, ସୂତା ଦେବାଶିଷ ବାବୁ କହିବାର ହିସାବରେ ସୂତାରେ ଗୋଟେ ଫିକ୍ସଡ ରହିବାର କଥା ଯେ ରେଟ୍ଟେ ରହିବାର, ପ୍ୟାକିଂ ହେଇକିନା ରେଟ୍ଟେ ରହିବାର କଥା, ଯେନ୍ତାକି ବେପାରୀ ମାନେ ଚାହିଁଲେ ତାର ଉପରକେ ପ୍ରାଇସ୍ ଏକ୍ସିଡ୍ ନାଇଁ କରିପାରନ୍।
MRP ନାଇଁ ରହେବା। MRP ରହିକରି ପ୍ୟାକିଂ ହେବାର କଥା, ସେଟା ଖୋଲା ଆସୁଛି।
ତ ସେଥିଲାଗି ସେମାନେ ଦେବାଶିଷ ବାବୁଙ୍କର ହିସାବରେ ମନମାନି ପଇସା ନଉଛନ୍। ସୂତା ଆଉ କଲର। ଆଉ କାଣା ପ୍ରୋବ୍ଲେମ?
ପ୍ରୋବ୍ଲେମ୍ ହଉଛି ଇନୁ ମାର୍କେଟିଂ, ବିକବାର ସୁବିଧା ନାଇଁ ହେବା।
ଆଚ୍ଛା, ବିକବାର ଲାଗି ପ୍ଲାଟଫର୍ମ ବଜାର ନାଇଁ ନ।
ବଜାର ନାଇଁ ନ ପାଖେ।
ଆପଣ କେନ୍ତା ବିକସନ୍? ଆପଣ ଯେତେ ଶାଢ଼ୀ ବନଉଛନ୍, ଏଇଟା ଆପଣ କେନ୍ତା ବିକସନ୍?
ବେପାରୀ ମାନେ ଆସୁଛନ୍, ସେମାନେ ଯାହା ରେଟ୍ କହିଲେ ଦେବାର୍କେ ବାଧ୍ୟ ହଉଛି।
ଆଚ୍ଛା, ଯେହେତୁ ବିକବାର ଲାଗି ଆପଣଙ୍କର ପ୍ଲାଟଫର୍ମ ନାଇଁ ନ, ଯିଏ ଆସୁଛି ଆପଣ ଟିକେ କମ୍ପ୍ରମାଇଜ କରିକିନା ସେଟା ବିକୁଛନ୍।
ହଁ, ବିକବାର ପଡୁଛି। ବଜାର ଥିଲେ ନିଜର ହିସାବେ ବିକି ହେତା ରେଟ୍ ଚଢ଼େଇ କରି।
ଆଚ୍ଛା ଆଚ୍ଛା,
ସେନକେ ବହୁତ ବେପାରୀ ଆସିତି, ଏନକେ ଗୁଟେ ବେପାରୀ ଆସବା, ସେ ଯଦି ନାଇଁ ନେଲା ବୋଲେ ଆମକୁ ଅସୁବିଧା ହବା, ପଇସାର ଦରକାର ଥିବା ଆଉ ସେ ଶାଢ଼ୀ ନାଇଁ ନେବା ବୋଲେ।
ଆପଣଙ୍କର ପଇସାଟା ଜାମ୍ ହେଇକିନା ରହିଗଲା।
ହଁ, ବୋଲେ ଆମେ ତାହାକେ ବରବସି ଶାଢ଼ୀ ଦେମୁ।
ଆପଣଙ୍କର ଏଜ୍ କେ ଦେଖିଲା ହେଲେ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିମି, ଆପଣ ବିହା ହେଲେ ନ?
ନାଇଁ ହେବା।
ନାଇଁ ହେଇ। ଆମେ ଶୁଣବାକେ ପାଉଛୁ ଯେ ଭୁଲିଆ ସମାଜରେ ଯେନ୍ ମାନେ ବୁନୁଛନ୍ ସେମାନଙ୍କୁ ଟୁକେଲ ମିଲବାରେ ଅସୁବିଧା ହଉଛି, ଏଇଟା କେତେ ଦୂର ସତ ଆଏ?
ହଁ, ପୁରା ସତ୍ ହେ।
ସତ ଆଏ। ଟୁକେଲ କାହିଁ ଲାଗି ନାଇଁ ଦେବା?
ଇଥି କାମ ବହୁତ ଅଛି, ପରିଶ୍ରମ କାମ। ସେମାନେ ଭାବୁଛନ୍ କି ସେମାନେ ସେ ଟୁକେଲ ଆସିଲା ପରେ ଇନକେ ଇନୁ ଫେର ହେତ୍କି କାମ କରବା ସେ, ତ ସେଇ ହିସାବେ ଆମକୁ ପଇସା ନାଇଁ ମିଲବା।
ଆଚ୍ଛା, ଦେଖୁନ୍, ଗୋଟେ କମନ୍ ଜିନିଷ ଯେ ବୁନବାର କାମଟା କେତେ ପ୍ରୋବ୍ଲେମ ଆଏ ଯେ ମା ବାପା ନାଇଁ ଚାହେଁବାର ଆମର ଟୁକେଲଟେ ଯାଇକିନା ସେନ ସେ କାମ କରୁ। ସେ ପରିଶ୍ରମ
ୟୁଥ୍ ମାନେ ଛାଡ଼ି ବସିଲେନ କାମ, ଇ କାମ ଛାଡ଼ି ବସିଲେନ, ବହୁତ ମଙ୍ଗା କମିଗଲାନ ଇହାଦେ।
ଦେଖୁନ୍, ଯେନ୍ ମାନେ ପୁରୁଣା ବୁନକାର ଥିଲେ ତାଙ୍କର ପୁଅ ମାନେ ଏଇଟାକେ ଏଡପ୍ଟ ନାଇଁ କରବାର, ବହୁତ ଜଣ ପ୍ରଫେସନ ଏଇଟାକେ ନାଇଁ କରବାର, ଛାଡ଼ି ଦଉଛନ୍। ଦିନ ଆଇବା କି ସେ ଗୋଟେ ମାସ ଯେନ୍ ଅଛନ୍ ଆମର ସେ ଜେନେରେସନ ଗଲା ପରେ ବୁନବା କିଏ? ରିଚ୍ ହେରିଟେଜ ଅଫ୍ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଆଉ ରହିବା କି ନାଇଁ, ବହୁତ ବଡ଼ ପ୍ରଶ୍ନବାଚକ ଚିହ୍ନ ଆଏ। ସରକାରକେ ଆମର ରିକ୍ୱେଷ୍ଟ ରହିବା ଯେ ଇତାର ଉପରେ କିଛି କରୁନ୍, ସୁବିଧା ସୁଯୋଗ ଦଉନ୍, ଯେନ୍ ସୁବିଧା ସୁଯୋଗ ଏତ୍କି ଦଉନ୍ କି ଗୋଟେ ମା ବାପା ଚାହିଁବେ କି ମୋର୍ ଝିଅ ଯାଉ ବୁନକାର ଘରେ ବିହା ହଉ, ବୁନକାର ଟେକେ ବିହା ହଉ।